ମନ୍ଦିର ଭିତରେ ଫଟୋ ଉଠାଇ ବିବାଦରେ ଅଭିନେତ୍ରୀ ଶିଳ୍ପା ସେଟ୍ଟି। ଆଜି ଭୁବନେଶ୍ୱର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିବା ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟି ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ। ତେବେ ଶିଳ୍ପା ସେଟ୍ଟିଙ୍କ ମନ୍ଦିର ଭିତରର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କଟକଣା ସତ୍ତ୍ୱେ ସେଠାରେ ତାଙ୍କୁ ଫଟୋ ଉଠାଇବାକୁ କିଏ ଅନୁମତି ଦେଲା ତାକୁ ନେଇ ପ୍ରଶ୍ନ ଉଠିଛି। ସେଭଳି ଶିଳ୍ପାଙ୍କ ସହିତ ଭିଡିଓରେ ଥିବା ସେବାୟତ ଜଣକ କିଏ? ହୁଏତ ମନ୍ଦିରର ନିୟମ ବ୍ୟବସ୍ଥା ନେଇ ଶିଳ୍ପା ସେଟ୍ଟି ଅବଗତ ନଥାଇପାରନ୍ତି, ହେଲେ ସେଠାରେ ତାଙ୍କୁ ଦର୍ଶନ ପାଇଁ ଭିତରକୁ ନେଇଥିବା ବ୍ୟକ୍ତି ତାଙ୍କୁ କେମିତି ଅବଗତ କଲେ ନାହିଁ ତାକୁ ନେଇ ପ୍ରଶ୍ନ ଉଠିଛି। ଗୋଟେ ଭିଡିଓ ମଧ୍ୟ ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣି ନେବା ପୁରା ଭିଡିଓକୁ, ତାପରେ ପୁଣି ଆସିବା ଆଲୋଚନାକୁ।
दोनों भगवान है एक साथ एक शरीर में, शिव है और नारायण है। शिव जी का शरीर 22 हाथ गोलाकार, 9 हाथ चौड़ा, 12 हाथ लंबाई, जमीन से 1 फुट ऊंचा। और यहाँ जो लिंग के जगह शालिग्राम है, इसलिए तुलसी पत्ता बेलपत्र ग्रहण करती है। और ये पहला मंदिर उड़ीसा का, टोटल वर्ल्ड का एक ही मंदिर है जो कि दोनों भगवान, दोनों भगवान है, दोनों भगवान है।
वर्ल्ड का शिव और विष्णु जी,
थोड़ा थोड़ा और थोड़ा और थोड़ा है, दोनों भगवान है एक साथ एक शरीर में, शिव है और नारायण है। शिव जी का शरीर 22 हाथ गोलाकार, 9 हाथ चौड़ा, 12 हाथ लंबाई, जमीन से 1 फुट ऊंचा। और यहाँ जो लिंग के जगह शालिग्राम है, इसलिए तुलसी पत्ता बेलपत्र ग्रहण करती है। और ये पहला मंदिर उड़ीसा का, टोटल वर्ल्ड का एक ही मंदिर है जो कि दोनों भगवान, दोनों भगवान है, दोनों भगवान है।
वर्ल्ड का शिव और विष्णु जी,
थोड़ा थोड़ा और थोड़ा और थोड़ा है।
ଏ ଭିଡିଓ ଶିଳ୍ପା ସେଟ୍ଟିଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସାମ୍ନାକୁ ଆସୁଛି ଏବଂ ଏ ବାବଦରେ ତାଙ୍କୁ ସେଠି ଯେଉଁ ସେବାୟତ ଅଛନ୍ତି ତାଙ୍କୁ ବିସ୍ତୃତ ଭାବରେ ବର୍ଣ୍ଣନା କରୁଛନ୍ତି। ଲିଙ୍ଗରାଜ ମନ୍ଦିର ମାହାତ୍ମ୍ୟ କ'ଣ ରହିଛି, କିଭଳି ଭାବେ ଏଠି ପୂଜା କରାଯାଏ, କ'ଣ ବୈଶିଷ୍ଟ୍ୟତା ରହିଛି, ଏସବୁ କଥା ତାଙ୍କୁ କହିଦେଉଛନ୍ତି ଏବଂ ଶିଳ୍ପା ସେଟ୍ଟି ମଧ୍ୟ ତାକୁ ଆଗ୍ରହ ସହିତ ଶୁଣୁଛନ୍ତି ଏବଂ ଆହୁରି ନିଜକୁ ମଧ୍ୟ ସ୍ପଷ୍ଟ କରି ନେଉଛନ୍ତି। ଇନଷ୍ଟାରେ ଆକାଉଣ୍ଟରେ ଏ ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସିଛି, ଯେଉଁ ଦ୍ୱନ୍ଦ୍ୱଟି ଥିଲା ଯେ ଶିଳ୍ପା ସେଟ୍ଟିଙ୍କର ସହମତି ଥିଲା କି ନାହିଁ, ଇଏ କଥା ଅନ୍ତତଃ ସ୍ପଷ୍ଟ ହୋଇଯାଇଛି। କିନ୍ତୁ ହୁଏତ ଏକଥା ଆସିପାରେ ଆଲୋଚନା ଭିତରକୁ ବା ଗୋଟେ କାରଣ ଆଧାରରେ ଆସିପାରେ ଯେ ସେ ଏ ବାବଦରେ ଅବଗତ ଅଛନ୍ତି କି ନାହିଁ ଯେ ଲିଙ୍ଗରାଜ ମନ୍ଦିର ଭିତରେ ଏଭଳି ଭିଡ଼ିଓ ବା ଫଟୋ ଉଠାଇବା ବେଆଇନ, ଆଦୌ ଅନୁମତି ନାହିଁ। ତା ସତ୍ତ୍ୱେ ମଧ୍ୟ ଏଭଳି ଫଟୋ ଯେତେବେଳେ ସୋସିଆଲ ମିଡିଆକୁ ଆସିଛି ତ ସ୍ୱାଭାବିକ ଭାବେ ଆକୁ ନେଇକି ଚର୍ଚ୍ଚା ହେଉଛି। କାର୍ଯ୍ୟାନୁଷ୍ଠାନ ସେଇ ଆଧାରରେ ହେବା ଦରକାର। ଏବଂ ମୌଳିକ ପ୍ରଶ୍ନ ମୁଁ ସେଇଠି ରଖୁଛି ଯେ ପ୍ରକୃତରେ ସେଲିବ୍ରିଟିଙ୍କ ପାଇଁ ଗୋଟେ ଅଲଗା ନିୟମ ଏବଂ ସାଧାରଣ ଭକ୍ତଙ୍କ ପାଇଁ ଗୋଟେ ଅଲଗା ନିୟମ କି? ଗୋଟେ ସାଧାରଣ ଭକ୍ତଟିଏ ଚାହିଁଲେ ମନ୍ଦିର ଭିତରକୁ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଡିଭାଇସ୍ ନେଇକି ଯାଇପାରିବ କି? ସେଥିପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି? ଯଦି ସାଧାରଣ ଭକ୍ତ ପାଇଁ ଏ ବ୍ୟବସ୍ଥା ନାହିଁ, ତାହେଲେ ଏଭଳି ଜଣେ ସେଲିବ୍ରିଟିଙ୍କ ପାଇଁ ଏ ବ୍ୟବସ୍ଥା କେମିତି ସମ୍ଭବପର ହୋଇପାରୁଛି? ପ୍ରଶାନ୍ତ ଲଗାତାର ଭାବେ ମୋ ସହିତ ଉପସ୍ଥିତ ଅଛନ୍ତି। ପ୍ରଶାନ୍ତ, ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଗଲା, ଯେଉଁ ସହମତି ଆଧାରକୁ ନେଇକି ଆମେ ଟିକେ ଦ୍ୱନ୍ଦ୍ୱ ଭିତରେ ଥିଲେ। ଶିଳ୍ପା ସେଟ୍ଟି ତାଙ୍କ ଭିଡ଼ିଓରେ ସ୍ପଷ୍ଟ କରୁଛନ୍ତି ଯେ ସିଏ ଜାଣିଛନ୍ତି ଭିଡ଼ିଓ ହେଉଛି ତାଙ୍କର ଏବଂ ପୁରା ବିସ୍ତୃତ ଭାବେ ବର୍ଣ୍ଣନା କରୁଛନ୍ତି। ତେଣୁ ଏଥିରେ ଦ୍ୱନ୍ଦ୍ୱ ନାହିଁ ଯେ ଶିଳ୍ପା ସେଟ୍ଟିଙ୍କ ଅଜାଣତରେ ବା ତାଙ୍କ ଅଜ୍ଞାନରେ ଏସବୁ କାମ ହୋଇଛି। କିନ୍ତୁ କଥା ହେଉଛି ଯେ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଏଭଳି ଖୋଲା ଚ୍ୟାଲେଞ୍ଜ ଦେବା, ଏଭଳି ଭାବେ ଗୋଟେ ଭିନ୍ନ ତରିକାରେ ମନ୍ଦିର ଭିତରକୁ ପ୍ରବେଶ କରିବା, ଯାହା ସାଧାରଣ ଭକ୍ତଙ୍କ ପାଇଁ ସମ୍ଭବପର ନୁହେଁ, ଏହା କେମିତି ସମ୍ଭବ? ସାଧାରଣ ଭକ୍ତଙ୍କ ପାଇଁ ଗୋଟେ ନିୟମ, ଭିଭିଆଇପିଙ୍କ ପାଇଁ ଅନ୍ୟ ଏକ ନିୟମ, ଏଭଳି କିଛି ବ୍ୟବସ୍ଥା ଅଛି କି ଲିଙ୍ଗରାଜ ମନ୍ଦିରରେ?
ଶିବସ୍ତ, ଆପଣ ଦେଖନ୍ତୁ ସେ ଭିଡିଓକୁ ଯଦି ଆମେ ଯାହା ଦର୍ଶକଙ୍କ ପାଇଁ ନ୍ୟୁଜ 7ରେ ଦେଖାଉଛେ ଯେ ଶିଳ୍ପା ସେଟ୍ଟିଙ୍କର ଯୋଉ ଭିଡିଓ ଆମେ ଫଟୋ ଦେଖୁଥିଲେ ଏବଂ ଫଟୋ ହୁଏତ ଜଣେ ଗୋଟେ ଜାଗାରେ ଠିଆ ହେଇକି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ପୋଜ ଦବା, ଫଟୋ ଉଠେଇବା, କିଛି ନିର୍ଦ୍ଦିଷ୍ଟ ଅଂଶ ମନ୍ଦିରର ସାମ୍ନାକୁ ଆସୁଛି। କିନ୍ତୁ ଏ ଯୋଉ ଭିଡିଓ ଆପଣ ଦେଖୁଛନ୍ତି, ଏ ଭିଡିଓ ଦେଖିଲେ ଜଣା ପଡୁଛି ଯେ ଶିଳ୍ପା ସେଟ୍ଟି ପୁରା ଜଣାତର ହେଇଛି, କାରଣ ଜଣେ ସେଲିବ୍ରିଟି ନ ଚାହିଁଲେ ତାଙ୍କର ଫଟୋ ଉଠି ପାରିବ ନାହିଁ ବା ଭିଡିଓ ପ୍ରସ୍ତୁତ ହେଇପାରିବ ନାହିଁ। ଅଜାଣତରେ ଏମିତି ଫଟୋ ଉଠି ପାରିବ ନାହିଁ, ଯେମିତି ସେ ପୋଜ ଦେଇଛନ୍ତି, ଯେମିତି କଥା ହଉଛନ୍ତି। ଏବଂ ଭିଡିଓ ଆପଣ ଦେଖନ୍ତୁ, ଏ ଭିଡିଓରେ ଶିଳ୍ପା ସେଟ୍ଟିଙ୍କୁ ବୁଝାଯାଉଛି ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ବାବଦରେ ହଉ ବା ଅନ୍ୟ ରୀତିନୀତି ବାବଦରେ ହଉ, ସେଠି ତାଙ୍କୁ ବୁଝାଯାଉଛି। ଏବଂ ଭିଡିଓ ସୁଟିଂକୁ ଦେଖନ୍ତୁ ଯେ ତାଙ୍କୁ କ୍ୟାମେରାକୁ ମୁଭମେଣ୍ଟ ମଧ୍ୟ ବିଭିନ୍ନ ଆଡକୁ କରାଯାଉଛି, ଯେଉଁଥିରେ ମନ୍ଦିର ପରିସର, ମନ୍ଦିର ଚୂଡ଼ା ଏସବୁ ଦେଖାଯାଉଛି, ସେ ଭିଡିଓରେ ସାମ୍ନାକୁ ଆସୁଛି। ଯାହା ଲିଙ୍ଗରାଜ ମନ୍ଦିରର ସୁରକ୍ଷା କଥା ମଧ୍ୟ କୁହାଯାଉଛି, ଏସବୁ ମଧ୍ୟ ପ୍ରଶ୍ନବାଚୀ, ଯୋଉଥିପାଇଁ କି ଏ ମନ୍ଦିରର ଭିଡିଓ କରିବା ମନା ଥାଏ ଏବଂ ଫଟୋ ମଧ୍ୟ ସାମ୍ନାକୁ ଆସିବା ମନା ଥାଏ। କିନ୍ତୁ ଏଠି କଥା ହଉଛି ଯେ ଶିଳ୍ପା ସେଟ୍ଟି କିଭଳି ଭାବରେ ଏତେ ସମୟ ଧରିକି ତା ଭିତରେ ସୁଟିଂ କଲେ, ତାଙ୍କ ସହିତ ଯିଏ ରହିଛନ୍ତି ଆପଣ ଦେଖନ୍ତୁ ପୂଜାକୁ, ତାଙ୍କୁ ସେଠି ବୁଝାଉଛନ୍ତି ମାହାତ୍ମା ସମୟରେ। ଏସବୁ ସୁଟିଂ ଏତେ ସମୟ ଧରି ହେଲା କେମିତି? ସେଠି ଶିଳ୍ପା ସେଟ୍ଟିଙ୍କ ଭଳି ଜଣେ ସେଲିବ୍ରିଟି ଯେତେବେଳେ ଯାଇଛନ୍ତି, ତାଙ୍କ ପାଖରେ ଅନ୍ୟ ସୁରକ୍ଷା କର୍ମୀ ବା ସ୍ଥାନୀୟ ପୋଲିସ କୁହନ୍ତୁ, ଶ୍ରୀମନ୍ଦିର ମନ୍ଦିର ଭଳି ଯେମିତି ସୁରକ୍ଷା କଥା ଆସେ, ସେଠି ପୋଲିସ ଥାନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ ସୁରକ୍ଷା ପାଇଁ ସେଠି ପୋଲିସ ମୁତୟନ ଦୈନିକ ହେଇଛନ୍ତି। ଆପଣ ଜାଣିଛନ୍ତି, ଆପଣ ବି ଯେତେବେଳେ ଯାଉଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରକୁ ବା ଆମେ ଯେତେବେଳେ ଯାଉଛେ, ସେତେବେଳେ ମୋବାଇଲ ଭିତରକୁ ଛାଡିବା ମନା।
ଏକ୍ଜାକ୍ଟଲି।
ଇଭିନ୍ ରାଜନେତା ମାନେ ମଧ୍ୟ ଯେତେବେଳେ ଯାଆନ୍ତି, ଅନ୍ୟ ଯୋଉମାନେ ଭିଭିଆଇପି ଯାଆନ୍ତି, ସେମାନଙ୍କଠୁ ମଧ୍ୟ ଅନେକ ସମୟରେ ମୋବାଇଲ ଯାଏ ନାହିଁ, ଭିତରକୁ କ୍ୟାମେରା ଯାଏ ନାହିଁ, ସମସ୍ତେ ବାହାରେ ରୁହନ୍ତି। ଆସିବା ପରେ ମନ୍ଦିର ସମ୍ମୁଖରେ ସେଠି ଫଟୋ କେବଳ ନିଆଯାଏ ଏବଂ ସେମାନେ ଗଣମାଧ୍ୟମ ସାମ୍ନାକୁ ଆସନ୍ତି। ଠିକ ସେଇଭଳି ଭାବରେ ଆପଣ ଦେଖିବେ, ଶିଳ୍ପା ସେଟ୍ଟିଙ୍କ ବାବଦରେ ଏସବୁ କରାଯାଇ ନାହିଁ। ଅର୍ଥାତ୍ ଯାହା ରହିଛି, ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ବେଢା ଭିତରେ ପୁରା ସୁଟିଂ ହେଇଛି, ଚାରିପଟ କ୍ୟାମେରା ମୁଭ୍ କରୁଛି, କ୍ୟାମେରା ମୁଭ୍ କରିକି ବିଭିନ୍ନ ଅଂଶକୁ ଦେଖାଯାଉଛି, ଯାହା ନିଶ୍ଚିତ ଭାବରେ ଏକ ଅପରାଧ ବା ସେଠି କରିବାର ନଥିଲା। ଏବେ କଥା ହଉଛି ଯେ ସେ ସୁରକ୍ଷା କର୍ମୀ ସେତେବେଳେ ଡ୍ୟୁଟିରେ ଥିଲେ କିଏ, ସେ ତାଙ୍କୁ ଯାଞ୍ଚ କରାଯାଇଥିଲା କି ନାହିଁ? ଶିଳ୍ପା ସେଟ୍ଟିଙ୍କ ସହିତ ଯୋଉମାନେ ସେବାୟତ କୁହନ୍ତୁ ଭିତରକୁ ଯାଇଥିଲେ ବା ଯୋଉମାନେ ତାଙ୍କ ସହିତ ସୁରକ୍ଷାରେ ରହିଥିଲେ, ସେମାନେ ତାଙ୍କ ସହିତ କ୍ୟାମେରା କିଭଳି ନେଲେ, ତାଙ୍କ ସହିତ ମୋବାଇଲ କିଭଳି ନେଲେ, ସୁରକ୍ଷା କର୍ମୀ ସେତେବେଳେ ତାଙ୍କୁ ବାରଣ କରିଥିଲେ କି ନାହିଁ କି ଚେକିଂ କରିଥିଲେ କି ନାହିଁ, ବର୍ତ୍ତମାନ ଇଏ ହଉଛି ପ୍ରଶ୍ନ। ଦ୍ୱିତୀୟ କଥା ହଉଛି, ଯିଏ ତାଙ୍କୁ ବୁଝଉଛନ୍ତି ତାଙ୍କର ଭୂମିକା ଏଥିରେ କଣ ରହିଥିଲା? ସେ ଭିଡିଓ ସୁଟିଂ କରିବା ପାଇଁ ବୁଝେଇବାର ମନା ନାହିଁ। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ବାବଦରେ, ଐତିହ୍ୟ ବାବଦରେ ଏବଂ ଏଠି ଲିଙ୍ଗରାଜ ମହାପ୍ରଭୁଙ୍କର ଯାହା ରୀତିନୀତି ବାବଦରେ ଶିଳ୍ପା ସେଟ୍ଟିଙ୍କ ଭଳି ଜଣେ ସେଲିବ୍ରିଟିଙ୍କୁ ବୁଝେଇବାରେ ମନା ନାହିଁ, ବୁଝେଇ ପାରିବେ ଏବଂ ନିଶ୍ଚିତ ଭଲ କଥା। କିନ୍ତୁ ତାଙ୍କୁ ବୁଝେଇବା ବେଳେ ଭିଡିଓ ସୁଟିଂ କରିବାକୁ ସେ ଅନୁମତି ଦେଲେ କେମିତି? ସିଏ ନୀତି ନିୟମ ବାବଦରେ ଜାଣିଛନ୍ତି ନା ନାହିଁ? ଯଦି ଜାଣିଶୁଣି ସେ ଏଭଳି କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ରହିଛି। ତିନୋଟି ଦିଗ ମୁଁ ଶ୍ରୀବତ୍ସ ଆଉ ଥରେ ଏଠି ଆପଣଙ୍କୁ ରିପିଟ କରିବାକୁ ଚାହୁଁଛି, ଯୋଉ ଦର୍ଶକମାନେ ଦେଖୁଛନ୍ତି ବା ପ୍ରଶାସନ ପକ୍ଷରୁ ଯୋଉମାନେ ଶୁଣୁଛନ୍ତି ସେମାନେ, ପ୍ରାଥମିକ ହଉଛି ଯେ ଶିଳ୍ପା ସେଟ୍ଟି ଯେତେବେଳେ ଭିତରକୁ ଗଲେ ତାଙ୍କ ସହିତ କେଉଁମାନେ ଯାଇଥିଲେ, ସେମାନେ ତା ଭିତରକୁ କ୍ୟାମେରା ବା ମୋବାଇଲ ନେଲେ କେମିତି, ଏକ। ଦ୍ୱିତୀୟ କଥା ହଉଛି, ଯେତେବେଳେ ତା ଭିତରେ ସୁଟିଂ କରାଗଲା ପାଖରେ ସୁରକ୍ଷାକର୍ମୀ ଥିଲେ କି ନାହିଁ, ଏ ସୁଟିଂ ବାବଦରେ ସେମାନେ ଜାଣିଥିଲେ କି ନାହିଁ, ଏ ତାକୁ ଜାଣି ଶୁଣିଲା ପରେ କେମିତି ଅନୁମତି ଦିଆଗଲା ଏତେ ସମୟ ଫଟୋ ଉଠେଇବା, ଭିଡିଓ ସୁଟିଂ କରିବା? ତେଣୁ ତାକୁ କାହିଁକି ସେତେବେଳେ ବାରଣ କରାଯାଇ ନଥିଲା, ସେତେବେଳେ ଡ୍ୟୁଟିରେ କିଏ ଥିଲେ? ଇଏ ଦ୍ୱିତୀୟ କଥା। ତୃତୀୟ କଥା ଏବେ ଆସୁଛି ଯେ ଯେତେବେଳେ କୁହାଯାଉଛି ଯେ ନୂଆ ସରକାର ଆସିବା ପରେ ଆପଣ ଜାଣିଛନ୍ତି ଓଡିଆ ଅସ୍ମିତା କଥା ଆସୁଛି, ଠାକୁରଙ୍କର ରୀତିନୀତି କଥା ଉପରେ ସରକାର ଅଧିକ ଗୁରୁତ୍ୱ ଦଉଛନ୍ତି, ପୂଜାବିଧି ଉପରେ ଅଧିକ ଗୁରୁତ୍ୱ ଦଉଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ପରିଚାଳନାରେ ଯୋଉ ପ୍ରଶାସନ ଏଠି ରହିଛନ୍ତି, ସେମାନେ ଏସବୁ ଘଟଣା ପଦାକୁ ଆସିବା ପରେ ନିଜ ଆଡୁ ମାମଲା ରୁଜୁ କରୁଛନ୍ତି ନା ନାହିଁ ଏବଂ ନିଜ ଆଡୁ ଏ ଘଟଣାକୁ ଗଣମାଧ୍ୟମକୁ ଆସିଲା ପରେ ଯେତେବେଳେ ଆସୁଛି ଏବଂ ସୋସିଆଲ ମିଡିଆରେ ଭାଇରାଲ ହଉଛି।
ନାଇଁ ପ୍ରଶାନ୍ତ, ଏଠି କଥା ଉଠୁଛି, ଆମେ ଯଦି ଗୋଟେ ତୁଳନାତ୍ମକ ଚିତ୍ର ଦେଖିବା, ଶ୍ରୀମନ୍ଦିରର ଭିତରର ଦୃଶ୍ୟ, ଶ୍ରୀମନ୍ଦିର ଭିତରର ଶ୍ରୀମନ୍ଦିର ଆଉ ଲିଙ୍ଗରାଜ ମନ୍ଦିରକୁ ମୁଁ ତୁଳନାତ୍ମକ ଭାବେ ରଖୁଛି। ଶ୍ରୀମନ୍ଦିରର ଭିତରର ଦୃଶ୍ୟ କୌଣସି ଗୋଟେ ମାଧ୍ୟମ ନାହିଁ ସାମ୍ନାକୁ ଆସିବା ପାଇଁ, କୌଣସି ଗୋଟେ ମାଧ୍ୟମ କେବେ ବି ତିଆରି ହେଇନାହିଁ ଯେ ଶ୍ରୀମନ୍ଦିର ଭିତରେ କ'ଣ ଅଛି ତାକୁ ଅନ୍ତତଃ ଭିଡ଼ିଓ ଉତ୍ତୋଳନ କରିକି ବାହାରକୁ ଅଣାଯିବ, ଏ ପ୍ରକାର ବ୍ୟବସ୍ଥା ନାହିଁ। କିନ୍ତୁ ଲିଙ୍ଗରାଜ ମନ୍ଦିରରେ ଜାଗର ସମୟରେ ଆପଣ ମଧ୍ୟ ଦେଖିଛନ୍ତି ଯେ ଭିତରେ ଅନୁମତି ରହିଥାଏ, ଭିତରେ କ୍ୟାମେରା ଲଗାଯାଇଥାଏ। ଜାଗର ବେଳର ଯେଉଁ ଦୃଶ୍ୟ ସେଠି ଯେଉଁ ବେଢ଼ା ପରିକ୍ରମା ଠାରୁ ଅନେକ କିଛି ଦୃଶ୍ୟ ସେତେବେଳେ ଉତ୍ତୋଳନ କରାଯାଇଥାଏ। କିନ୍ତୁ କଥା ଉଠିଛି, ଗୋଟେ ନିୟମ କରାଯାଇଛି, ଗୋଟେ ବ୍ୟବସ୍ଥା ଅଛି ଯେ ଅନ୍ତତଃ ଲିଙ୍ଗରାଜ ମନ୍ଦିର ଭିତରକୁ କେହି କୌଣସି ପ୍ରକାର ମୋବାଇଲ ହଉ, କ୍ୟାମେରା ହଉ ନେବାର ଅନୁମତି ନାହିଁ। ଏଥିପାଇଁ ପୁରା ମାନେ କୁହାଯାଇପାରିବ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବାବଦରେ ମଧ୍ୟ ରହିଛି। ଏଥିସହିତ ପୁରା ଟିକନିକ ଭାବେ ନଜର ରଖାଯାଇଛି। ଆପଣ ଲିଙ୍ଗରାଜ ମନ୍ଦିର ବାହାରେ ଦେଖନ୍ତୁ, ସୁରକ୍ଷାକର୍ମୀ ସେଇଥିପାଇଁ ନିୟୋଜିତ ଅଛନ୍ତି, ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବେ ଯେ ଅନ୍ତତଃ କେହି ଏଭଳି ଜିନିଷ ଭିତରକୁ ନେଇକି ନ ଯାଆନ୍ତୁ। ଶିଳ୍ପା ସେଟ୍ଟିଙ୍କ ସହିତ ଯେଉଁ ଟିମ୍ ଯାଇଛନ୍ତି ସେମାନେ ପୁରା ଇକ୍ୱିପ୍ଡ ଅଛନ୍ତି କ୍ୟାମେରା ସହିତ, ଯାହା ଅନ୍ତତଃ କ୍ୟାମେରାର ଆଙ୍ଗେଲ, ଯାହା ଅନ୍ତତଃ ଆମେ ଦୃଶ୍ୟକୁ ଦେଖୁଛେ, ଅନୁମାନ କରୁଛେ, ମୁଁ ବହୁତ ମାତ୍ରାରେ ମଧ୍ୟ ସିଓର ନୁହେଁ। କିନ୍ତୁ କଥା ଉଠୁଛି ମୌଳିକ କଥା ଯେ ଏଭଳି ଅନୁମତି ସେ ଟିମ୍କୁ ଦେଲା କିଏ, ସେମାନେ କାହିଁକି ଆଉ କିଭଳି ଭାବେ କ୍ୟାମେରା ନେଇକି ଭିତରକୁ ଗଲେ। ଏବେ କଥା ଉଠୁଛି ଯେଉଁ କଥା ଆପଣ କହିଲେ, ଏ ଯେଉଁ ସେବାୟତ ଯିଏ ବୁଝାଉଛନ୍ତି ବା ଶିଳ୍ପା ସେଟ୍ଟି ହୁଅନ୍ତୁ, ହୁଏତ ସେମାନେ କହିପାରନ୍ତି ଯେ ଆମର ଏଥିରେ କୌଣସି ସହମତି ନାହିଁ, ଆମେ କ୍ୟାମେରା ସେଠି ସୁଟିଂ କରିବା ପାଇଁ ଅନୁମତି ଦେଇଥିଲୁ, ସେ କଥା ନାହିଁ, ଯିଏ କରିଛନ୍ତି ତାଙ୍କ ଉପରେ ହୁଏତ ରେସ୍ପନ୍ସିବିଲିଟି ଲାଇ କରିପାରେ। କିନ୍ତୁ କଥା ହେଉଛି ଯେ ମୌଳିକ କଥା, ଯେଉଁମାନେ ସୁରକ୍ଷା ବ୍ୟବସ୍ଥାରେ ଥିଲେ ସେମାନେ କାହିଁକି ୟାକୁ ନଜର ରଖିଲେନି? ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠେଇଲେ ଯେ ଏତେ ସମୟ ଧରି ଭିତରେ ସୁଟିଂ ଚାଲିଥିଲା, ତାକୁ କିଏ କାହିଁକି ଆକଟ କଲେ ନାହିଁ? ପ୍ରଶାନ୍ତ।
ଦେଖନ୍ତୁ, ଆପଣ ଯୋଉ ଦିଗ କଥା କହିଲେ, ଆମେ କୋଉଠୁ କହୁନାହେଁ ଯେ ଶିଳ୍ପା ସେଟ୍ଟି ତାକୁ ଫଟୋ ଉଠେଇଛନ୍ତି ବା ଯିଏ ବୁଝଉଛନ୍ତି ସେ ଫଟୋ ଉଠଉଛନ୍ତି। ଆମର ପ୍ରଶ୍ନ ହଉଛି ଯେ ଏତେ ସମୟ ଧରି ସେଠି ଫଟୋ ଉଠିଲା କିଭଳି? ଯଦି ଫଟୋ ଉଠିଛି, ତାକୁ ସୋସିଆଲ ମିଡିଆରେ ଭାଇରାଲ କରାଯିବା ପାଇଁ ବା ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରାଯିବା କଥା ନୁହେଁ। ସେସବୁ ସୋସିଆଲ ମିଡିଆରେ କିଭଳି ଭାବରେ ପୋଷ୍ଟ କରାଗଲା? ଆମେ ସେଇଥିପାଇଁ ତ କହୁଛେ ଯେ ବାସ୍ତବିକ କ୍ୟାମେରା ଭିତରକୁ ଯାଇଛି ନା ନାହିଁ, ଯୋଉମାନେ କ୍ୟାମେରା ନେଇଛନ୍ତି ସେମାନେ ଯାଇଥିଲେ କୋଉମାନେ ତାଙ୍କ ସହିତ, ତାଙ୍କ ପାଖରେ କାହା ପାଖରେ କ୍ୟାମେରା ଗଲା, ଯଦି ଭିତରକୁ କ୍ୟାମେରା ଯାଇଛି ତାହେଲେ ଯାଇଛି କିଭଳି ଭାବରେ, ସୁରକ୍ଷାରେ ଥିବା କର୍ମୀ, ଯୋଉମାନେ ସୁରକ୍ଷା କର୍ମୀ ପୋଲିସ ଯେତିକି ରହିଛନ୍ତି ସେମାନେ ତାକୁ ଯାଞ୍ଚ କରିଥିଲେ କି ନାହିଁ, ନା କ୍ୟାମେରା ଆଉ କୋଉ ଜାଗାରେ ସେଟ୍ କରାଯାଇଥିଲା ତାକୁ ନିଆଯାଇଛି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ଯଦି ନିଆଯାଇଛି ତାକୁ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କିଭଳି କରାଗଲା, ଯାହା କରାଯିବାର ନିୟମ ନାହିଁ। ଏସବୁ କଥା ସାମ୍ନାକୁ ସେତେବେଳେ ଆସିବ ଯେତେବେଳେ ଲିଙ୍ଗରାଜ ମହାପ୍ରଭୁଙ୍କର ଯୋଉ ମନ୍ଦିର ପ୍ରଶାସନ ରହିଛି, ସେ ମନ୍ଦିର ପ୍ରଶାସନ ପକ୍ଷରୁ ଏ ଘଟଣା ଉପରେ ଗୁରୁତ୍ୱ ଦିଆଯିବ ଏବଂ ତାକୁ ତର୍ଜମା କରାଯିବ ଏବଂ ତା ଉପରେ ଅନୁସନ୍ଧାନ କରାଯିବ ଏବଂ
ଅନ୍ତତଃ ଆମେ ଆଶା ରଖିବା ଯେ ଖୁବ୍ ଶୀଘ୍ର ଆ ଉପରେ ଗୁରୁତ୍ୱର ସହିତ ନେଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯେଉଁଟାକି ମନ୍ଦିର ପ୍ରଶାସନ ଅନ୍ତତଃ ଖୁବ୍ ଶୀଘ୍ର ଆ ଉପରେ ସ୍ପଷ୍ଟତା ଆଣିବ ଯେ ଏହା ସମ୍ଭବପର ହେଇପାରିଲା କେମିତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।